ରାବଣ ଦରବାରରେ ନୃତ୍ୟ ଗୀତ ଚାଲିଥିବା ସମୟରେ ଏ ବ୍ରହ୍ମାଙ୍କର ପୁତ୍ର ଦେବର୍ଷି ନାରଦ ମନୋଯାନରେ ଚଢି ଆଜ୍ଞା ଧୀରେ ଧୀରେ ଆଗମନ କରିଲେ ରାବଣଙ୍କ ଦରବାର।
ଆରେ ବାବା, ଆରେ ରେ ରେ
ଆଜ୍ଞା, ରାବଣଙ୍କ ଦରବାରକୁ ଦେବର୍ଷି କେମିତି ଆସୁଛନ୍ତି? କବି ମଞ୍ଜୁଳ କୃଷ୍ଣ ପ୍ରସାଦ ଶୁଣା ଦେଇଛନ୍ତି।
ପୁଅ ଦେଖେ ଛୁଙ୍କଟା କେମିତି
ଉହାଡ଼େ ଶୁଭିଲା ଏକ ଉହାଡ଼େ ପଞ୍ଚି ମଧୁର ଚଢି ବ୍ରହ୍ମା ଚଢି ବ୍ରହ୍ମା ବ୍ରହ୍ମାଙ୍କର ପୁତ୍ର ଦେବର୍ଷି ଆଜ୍ଞା ମନୋଯାନରେ ଚଢି ହସ୍ତରେ ବୀଣାବାଦନ କରି ପ୍ରଭୁଙ୍କର ନାମକୁ ଗାୟନ କରି ଆସିଲେ। ଯେତେବେଳେ ସ୍ୱର୍ଣ୍ଣମୟୀ ଲଙ୍କା କଟକରେ ପ୍ରବେଶ କରିଛନ୍ତି, ମହାଦର୍ପୀ ରାବଣଙ୍କର ନଜର ପଡିଯାଇଛି ଦେବର୍ଷି ନାରଦଙ୍କ ଉପରେ। ଆଜ୍ଞା, ନାରଦଙ୍କୁ ଜୀବନ କାଳ ମଧ୍ୟରେ ବିସର୍ବାନନ୍ଦନ ବିଂଶ ବାହୁ ରାବଣ ସମ୍ମାନ ଦିଅନ୍ତି। ରାବଣ ଆଜ୍ଞା କେମିତି ଦେବର୍ଷିଙ୍କୁ ସମ୍ମାନ ଦେଉଛନ୍ତି ହେ ପଣ୍ଡିତେ? ତେଣୁ ଆଜ୍ଞା ଗାୟକ ଶିରୋମଣି ନିରଞ୍ଜନଙ୍କର ଗୋଟିଏ ପଦ
ନାରାୟଣ ନାରାୟଣ।
ସମ୍ମାନ ଜ୍ୟୋତି ବସାଇଲା କୋଟି ଦେଇ ମନରେ ହରସେ ଆରେ କି ମର୍ଥ କି ମର୍ଥ, ଆଉ ଏ ମନରେ ହରସ ପୁଛିଲା ସାରସ କି ମର୍ଥ। ଡାକିଦେଲେ, ହେ ଦେବର୍ଷି, ସବୁଦିନ ଏ ସ୍ୱର୍ଣ୍ଣମୟୀ ଲଙ୍କା ଗଡ଼କୁ ଆସୁଛନ୍ତି, ସବୁଦିନ ପ୍ରତିଦିନ ବିସର୍ବାନନ୍ଦନ ବିଂଶବାହୁ ରାବଣଙ୍କ ପାଇଁ ସୁସମ୍ବାଦ ନେଇ ଆସ। ତାହେଲେ କୁହନ୍ତୁ ଦେବର୍ଷି, ଆଜି ଏ ବିସର୍ବାନନ୍ଦନ ବିଂଶବାହୁ ରାବଣ ପାଇଁ ସୁସମ୍ବାଦ ଅଛି ନା ଦୁଃସମ୍ବାଦ? ଆଜ୍ଞା, ଦେବର୍ଷି ନାରଦ ବିଂଶବାହୁ ରାବଣଙ୍କର ମୁଖକୁ ଚାହିଁଛନ୍ତି, ଡାକିଦେଲେ, ହେ ବୀର, ମୁଁ ପ୍ରତିଦିନ ସୁସମ୍ବାଦ ନେଇ ଆସେ, ହେଲେ କିନ୍ତୁ ଆଜି ଆପଣଙ୍କ ପାଇଁ ଦୁଃସମ୍ବାଦ।
ଆଜି କିନ୍ତୁ ଆପଣଙ୍କ ପାଇଁ ଦୁଃସମ୍ବାଦ।
ଶୁଣ ବୀର ଦଶ ନନ, ଦୁଃଖର ଶୁଣ ବୀର ଦଶ ଦୁଃଖର ସେ କଥା ଭାବିଲେ ମୁଖ ନ ପୁରାଇ, ସେ କଥା ଭାବିଲେ ନ ପୁରାଇ, ନ ପୁରାଇ।
ଆହା ହା ହା,
ଦେବର୍ଷି ନାରଦ ଡାକିଦେଲେ, ହେ ବୀରଦର୍ପୀ ଦଶାନନ, କେମିତି ଆଜି ଏ କଥା ମୁଁ ପ୍ରକାଶ କରିବି? ମୋ ମୁଖରୁ ଭାଷା ସ୍ଫୁରିତ ହେଉନାହିଁ। ମୁଁ ଚିନ୍ତା କରୁଛି ଯେ ବ୍ରହ୍ମାଙ୍କ ବରରେ ବଳିଆନ ଭଇଛି ଆଜ୍ଞା, 56 ଗଣ୍ଡା ଯୁଗକୁ ବର ପାଇଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ବିଜୟୀ। ତାହେଲେ ଆଜି ସେଇ ତ୍ରିପୁର ବିଜୟୀଙ୍କ ନିକଟରେ କେମିତି ସେ କଥା ପ୍ରକାଶ କରିବି? ତାହେଲେ କୁହନ୍ତୁ ଦେବର୍ଷି।
ଏ ବିସର୍ବାନନ୍ଦନ ବିଂଶବାହୁ ରାବଣ ପାଇଁ କଣ ଦୋଷ?
ହେ ଲଙ୍କପତି, ଯଦି ତୁଣ୍ଡ ଖୋଲିବ ତେବେ ମୁଣ୍ଡ ରହିବ ତ?
ତାହେଲେ କୁହନ୍ତୁ ଦେବର୍ଷି।
ଶୁଣ।
କହିଲେ ବୀର, କହିଲେ 56 ଗଣ୍ଡା ଯୁଗକୁ ବର ଯେ ମୃତ ଯେ ନିକଟ ତବ ମନରେ ରହିଯା। କହିଲେ ହେ ବୀର, ମୁଁ ଜାଣିଛି 56 ଗଣ୍ଡା ଯୁଗକୁ ବର ପାଇଛି, କିନ୍ତୁ ନିଜର ମୃତ୍ୟୁ ସମୟଟା ପାଖେଇ ଆସିଲାଣି।
ଦେବର୍ଷି।
ଆଜ୍ଞା ଦେବର୍ଷି ନାରଦ ବିସର୍ବାନନ୍ଦନ ବିଂଶବାହୁ ରାବଣଙ୍କୁ କହିଲେ, ଡାକିଦେଲେ, ହେ ବୀର, ତୁମର ମୃତ୍ୟୁ ସମୟ ପାଖେଇ ଆସୁଛି।
ଦେବର୍ଷି।
ରାବଣ ପଚାରିଲେ, ଦେବର୍ଷି କୁହନ୍ତୁ, ମୋର ମୃତ୍ୟୁ ସମୟଟା କେମିତି ପାଖେଇ ଆସୁଛି? ମୁଁ ତ ତ୍ରିପୁର ବିଜୟୀ, ମୁଁ ତ ବ୍ରହ୍ମାଙ୍କ ବରରେ ବଳିଆନ ହୋଇଛି।
ଯାହାଙ୍କ ଭୟରେ ଦେବତା ମାନେ ଆସି ପାଦ ତଳେ ଖଟୁଛନ୍ତି, ତାର ପୁଣି ମରଣ।
ଆଜ୍ଞା। ଏହି ସମୟରେ ଆଜ୍ଞା ଦେବର୍ଷି ନାରଦ ବିସର୍ବାନନ୍ଦନ ବିଂଶବାହୁ ରାବଣକୁ ବୁଝାଇଦେଲେ, କହିଲେ ବୀର, ତୁମର ଶତ୍ରୁ ଜନ୍ମ ହେବା ପାଇଁ ଏ ଧରା ପୃଷ୍ଠରେ ଆଉ ଅଳ୍ପ ଦିନ ବାକି ରହିଲା।
କିଏ ସେ ମୋ ଶତ୍ରୁ?
କିଏ ଆଜ୍ଞା ରାବଣଙ୍କୁ ବିନାଶ କରିବା ପାଇଁ ଏ ଧରା ପୃଷ୍ଠକୁ ଆସୁଛନ୍ତି?
କିଏ ମୋର ମା କିଏ, ବାପା କିଏ?
ଦେବର୍ଷି ନାରଦ ରାବଣକୁ ବୁଝାଉଛନ୍ତି, କହିଲେ ରାକ୍ଷସ। ଓଡ଼ିଆ ଭାଗବତ ପଞ୍ଚସଖାର ବରଣ୍ୟ କବି ଜଗନ୍ନାଥ ନ୍ୟାୟ ଦେଲେ, କୂଳର ବୈରୀ ଆରେ ମରଣ କହିଲେ ରାକ୍ଷସ କୂଳର ବୈରୀ ମରଣ କାଳେ ନାମ ସ୍ମରି। ରାକ୍ଷସର ଆଦି ଅକ୍ଷର ରା, ମରଣର ଆଦି ଅକ୍ଷର ମ, ଏ ଯୋଡ଼ାକ ଅକ୍ଷର ଗୋଟିଏ ଶବ୍ଦ ହେଉଛି ରାମ। ଏ ରାମ ହେଉଛି ରାବଣର ଶତ୍ରୁ। ଆଜ୍ଞା ଦେବର୍ଷି ନାରଦ ଯେତେବେଳେ ଶତ୍ରୁର ନାମକରଣ କହିଦେଇଛନ୍ତି, ଧନରେ ଏ ତ ବାଦ ପାଲାର କଥା। ମୋ ସାନ ଭଉଣୀ ଲକ୍ଷ୍ମୀଙ୍କ ପାଇଁ ଏକ ଛୋଟ ପ୍ରଶ୍ନଟିଏ ରଖିବି। ହେଲେ ବାପା, ରାବଣ ରାକ୍ଷସ କୂଳର ଜନ୍ମ ହୋଇଛି, ତାର ଆଜ୍ଞା 10ଟା ମୁଣ୍ଡ ଦଶାନନ। ଆଜ୍ଞା ଏଇଟା ଅସମ୍ଭବ, 10 ମୁଣ୍ଡ ନେଇ କିଏ ଆଜ୍ଞା ଜନ୍ମ ହୋଇନାହାନ୍ତି। ଆଜ୍ଞା ଆପଣମାନେ ବିଚାର କରନ୍ତୁ, ରାବଣ ଯଦି ତାର 10 ମୁଣ୍ଡ ନେଇ ଜନ୍ମ ନେଲା, କେଉଁ କେଉଁ ଦେବତାଙ୍କ ବରଦାନରେ ରାବଣର 10 ମୁଣ୍ଡ, ଆଉ ଏ 10 ମୁଣ୍ଡରେ ସେ ତ ମହାଜ୍ଞାନୀ, ବ୍ରହ୍ମଜ୍ଞାନୀ, ଦାର୍ଶନିକ, ଲେଖକ। ଆଜ୍ଞା ସେ ରାବଣ 10 ମୁଣ୍ଡରେ ଯେଉଁ 10ଟା ମହାବିଦ୍ୟା ରହିଛି, ସେ 10ଟା ମହାବିଦ୍ୟା କଣ? ରାବଣର 10ଟା ମୁଣ୍ଡକୁ କେଉଁ ଦେବତା? ଆଜ୍ଞା ଦେବର୍ଷି ନାରଦ ବିଂଶବାହୁ ରାବଣଙ୍କୁ ପଚାରିଲେ, କହିଲେ ହେ ବୀର, ଯଦି ରାମ କବଳରୁ ନିଜକୁ ରକ୍ଷା କରିବାକୁ ଚାହୁଁଛ ତାହେଲେ ଗୋଟେ ଉପାୟ କର। କହିଲେ ଆଜକୁ ଦ୍ୱାଦଶ ଦିନ
ଅଛି
ଏବେ ଅଛି, ବୁଦ୍ଧି ବିଚାରି ବୀର କାର୍ଯ୍ୟ। କହିଲେ ଆଜକୁ ଦ୍ୱାଦଶ ଦିନ କି 12 ଦିନ ରହିଲା କୋଶଳ ନନ୍ଦିନୀ କୌଶଲ୍ୟାଙ୍କର ସ୍ୱୟଂବର, କୌଶଲ୍ୟା ଗର୍ଭରୁ ତୁମର ଶତ୍ରୁ ରାମ ଜନ୍ମ ହେବ।
ହଁ।
ହେ ବୀର, ତାହେଲେ ଯଦି ରାମ କବଳରୁ ନିଜକୁ ବଞ୍ଚିବାକୁ ଚାହୁଁଛ, ମୋ କଥା ମାନ।
ଦେବର୍ଷି, ତେବେ ମୋର ବଞ୍ଚିବାର ଉପାୟ କଣ ଦେବର୍ଷି?
ଦେବର୍ଷି ନାରଦ ଡାକିଦେଲେ, ହେ ବୀର, ଯଦି ବଞ୍ଚିବାକୁ ଚାହୁଁଛ, ଏ ଦ୍ୱାଦଶ ଦିନ ମଧ୍ୟରେ କୋଶଳ ନନ୍ଦିନୀ କୌଶଲ୍ୟାକୁ ଚୋରାଇ ଆଣ ଲଙ୍କାଗଡ଼କୁ।
ଦେବର୍ଷି,
ହେଲେ 12ରୁ 13 ହେଲେ ଏ ମାନବ ଏ ଜୀବ ଆଜ୍ଞା ଦୁନିଆରେ ହାଉଳି ଖାଇବ।
ଦେବର୍ଷି,
ଠାକୁର ଅଭିନ ସୁନ୍ଦର ଗୋଟିଏ ପଦ ନ୍ୟାୟ ଦେଇଛନ୍ତି।
ମୁଁ ନିଶ୍ଚୟ ପାରିବି।
ଆଜ୍ଞା 12ଟା କଣ? କହିଲେ 12 12 କହୁଛି ମୁଁ, ଏ ବାରକୁ ତୁ ଧରରେ,
ହାଉଲେ ଗାଡି କେମିତି ଗଡୁଛି ଖାଲି ଦେଖ।
12 12 କହୁଛି ବାରକୁ ତୁ,
ଧରରେ
12 12 12 ଜିଡ଼ି 13 ହେଲେ, 12 ଜିଡ଼ି ବୋଲନ୍ତୁ ଦିନଜନ ଶରଣ ରକ୍ଷଣ ମହାବାହୁ ସମ୍ଭେଶ୍ୱର ହରିବଲ ହୁଳହୁଳି ଦିଅନ୍ତୁ। ଏ ଭାରତ ମାତାର ଦୁଃଖ ଦୂର ହେ।